ପାରାଦୀପରେ ବାର୍ଡ ଫ୍ଲୁ ରକ୍ତ ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ପରେ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ପାରାଦୀପ ପୌର ପରିଷଦ ଷଣ୍ଢକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ବିଭାଗର 6ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। 1 କିଲୋମିଟର ପରିଧି ଭିତରେ ଆସନ୍ତା 3 ଦିନ ଯାଏଁ କୁକୁଡ଼ା ମରା ଜାରି ରହିବ। ଏଥିସହ 10 କିଲୋମିଟର ଭିତରେ କୁକୁଡ଼ା ବିକ୍ରି ଏବଂ ପାଳନକୁ ବନ୍ଦ କରାଯାଇଥିବା ପ୍ରାଣୀ ସମ୍ପଦ ବିଭାଗ ସଚିବ କହିଛନ୍ତି। ଏଥିସହ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନୀତି ଅନୁଯାୟୀ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସଚିବ କହିଛନ୍ତି।
ଆମ ଅଫିସର ମାନେ ଆମ ଷଣ୍ଢକୁଦ ପାଇଁ କୁକୁଡ଼ା ବତକ ଧରିବା ପାଇଁ ଆସିଥିଲା, ତାକୁ ଆମେ ସହଯୋଗ କରୁଛୁ। ବହୁତ କୁକୁଡ଼ା ଧରା ପଡ଼ିଲା ଆଉ କିଛି ଲୋକ ତାଲା ପକେଇକିରି ଇଏ କରୁଛି, ତାଙ୍କେ ବି ଆମେ ସନ୍ଧ୍ୟାବେଳେ ଭିତରେ ତାଙ୍କେ ବି ଧରା ପଡ଼ିବ।
ଗତ କିଛି ଦିନ ଧରି ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ପକ୍ଷୀମାନେ ମରିକି ପଡ଼ୁଥିଲେ, ଆମେ ଦେଖୁଥିଲୁ। ଆଶଙ୍କା ଥିଲା, ବାର୍ଡ ଫ୍ଲୁର ଆଶଙ୍କା ଥିଲା, ତାହା ବି ସତ୍ୟରେ ପ୍ରମାଣିତ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଗତ 2-3 ଦିନ ହେଲା ପାରାଦୀପ କି ବାର୍ଡ ଫ୍ଲୁ ଅଞ୍ଚଳରେ ଘୋଷଣା କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି।
ଆମେ ଆମର 10ଟା ଟିମ୍ ଆସିକି ବର୍ତ୍ତମାନ ଆମେ ପାରାଦ୍ୱୀପରେ କାମ କରୁଛୁ। 1 କିଲୋମିଟର ରେଡ଼ିୟସ୍ ବାହାରେ 2ଟା ଟିମ୍ କାମ କରୁଛନ୍ତି, ସର୍ଭିଲାନ୍ସ କାମ କରୁଛନ୍ତି। ଏଠି ବର୍ତ୍ତମାନ 6ଟା ଟିମ୍ କାମ କରୁଛନ୍ତି। ଗତକାଲିଠୁ ଆମେ ବତକ କୁକୁଡ଼ା ଧରିବା ଅଭିଯାନ ଆମେ ଆରମ୍ଭ କରିଛୁ ସନ୍ଧ୍ୟାବେଳଠାରୁ, ଆଜି ମଧ୍ୟ ଚାଲୁ ରହିଛି। ତେଣୁ ଭାବୁଛୁ ଯେ ସମସ୍ତ କାର୍ଯ୍ୟ ସରିବା ପାଇଁ ଆହୁରି 2 ଦିନ ଲାଗିଯିବା ପାଇଁ ଆଶା ରହୁଛି।
314 samples, 314 were sent of different, even ducks as well as the samples of poultry. और ସେଥିରେ ମାତ୍ର ଗୋଟେ ଡକ୍ର ପଜିଟିଭ ଆସିଲା, ଗୋଟେ ପୋଲ୍ଟ୍ରିର ପଜିଟିଭ ଆସିଲା। So things are well under control and the team are highly geared up. Technical people are there, they are all experts. In the past also they have been handling very smoothly. So as per the laid out procedure, we have.